ବିବାହ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ରୁକ୍ମିଣୀ ବିବାହ ପାଇଁ ବାଜା ବାଣ ରୋଷଣୀରେ କମ୍ପିଲା ଓଡ଼ିଶା ପଞ୍ଚାୟତର ଆଖପାଖ ଅଞ୍ଚଳ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସେହି ପରମ୍ପରାକୁ ନେଇ ଜଗତସିଂହପୁର ବ୍ଲକ ରସୁଲପୁର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଏକାଦଶୀ ତିଥିରେ ରୁକ୍ମିଣୀ ବିବାହ ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ସଂସ୍କୃତି ଅନୁଯାୟୀ ତାଙ୍କର ଚଳନ୍ତି ପ୍ରତିମା ମଦନ ମୋହନଙ୍କୁ କାଳିଆବରାସ୍ଥିତ ଋଷିକେଶ ନନ୍ଦଙ୍କ ଘରୁ ସୁସଜ୍ଜିତ ବିମାନରେ ବାଜା ବାଣ ରୋଷଣୀ କରି ବିରାଟ ଶୋଭାଯାତ୍ରାରେ ବରଯାତ୍ରୀମାନେ ନାଚି ନାଚି ରସୁଲପୁର ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଲକ୍ଷ୍ମୀ ରୂପୀ ରୁକ୍ମିଣୀଙ୍କ ପିତା ମନୋଜ ମହାନ୍ତି ବୈଦିକ ରୀତିନୀତି ଅନୁସାରେ ବରକୁ ପାଛୋଟି ନେଇଥିଲେ। ଏହି ମନ୍ଦିରର ବାର୍ଷିକ ସାମ୍ବତ୍ସରିକ ଯଜ୍ଞ ଉତ୍ସବର ଦ୍ୱିତୀୟ ଦିନ ତଥା ଏକାଦଶୀ ତିଥିରେ ପ୍ରଭୁ ମଦନମୋହନ ଓ ମାତା ରୁକ୍ମିଣୀଙ୍କ ବିବାହ ଉତ୍ସବ 2 ବର୍ଷ ହେବ ଧୁମଧାମରେ ପାଳନ କରାଯାଇ ଆସୁଅଛି। ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ଏହି ବିବାହ ଉତ୍ସବ ଦେଖିବା ପାଇଁ ରସୁଲପୁର, ଦେଭୋଗ, କଳିଆବରା, ଓଡ଼ିଶ ଆଦି ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ସମାଗମ ହୋଇଥିଲା। ଏହି ଉତ୍ସବ ଅନୁଷ୍ଠିତ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଭାଇଚାରା ସୃଷ୍ଟି ହେବା ସହିତ ଆଧ୍ୟାତ୍ମିକ ଭାବାବେଗ ସୃଷ୍ଟି ହୋଇଥାଏ। ଏହି ରୁକ୍ମିଣୀ ବିବାହ ଉତ୍ସବରେ ମାତା ରୁକ୍ମିଣୀ ଓ ପ୍ରଭୁ ମଦନ ମୋହନଙ୍କ ପିତା ହୋଇ ବିବାହ କରିଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଉଭୟ ବର ଓ କନ୍ୟା ପିତା। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ହୃଷିକେଶ ନନ୍ଦ।
କ'ଣ ଅଛନ୍ତି ଆପଣ ଆଜି?
କ'ଣ କହିଲ?
ଆପଣ ବରର ପିତା?
ବରର ପିତା।
କେମିତି ଲାଗୁଛି ଏଇ ଯୋଉ ଆଜି?
ଇଏ ଗୋଟେ ପ୍ରଭୁଙ୍କର ଗୋଟେ ଲୀଳା। ତେଣୁ ଏଇଟା ହେଉଛି କୃଷ୍ଣ ଆଉ ରୁକ୍ମିଣୀଙ୍କ ବିବାହଘର। ଆମର ଏଠି ଜଗନ୍ନାଥ ମନ୍ଦିର ପ୍ରଥମ ଆର ବର୍ଷଠୁ ଆରମ୍ଭ ହେଇଛି, ଆର ବର୍ଷଠୁ ଆରମ୍ଭ ପାଳନ କରାଯାଉଛି। ତେଣୁ ମୁଁ ଗୋଟେ ବରର ପିତା, ଆଉ ଝିଅର ପିତା ହେଉଛନ୍ତି ଆମର ମନୋଜ ମହାନ୍ତି। ତେଣୁ ଗୋଟେ ଚାଲିଛି ସେମିତି ଠାକୁରଙ୍କ ଗୋଟେ ଇଏରେ ଧର ଗୋଟେ ପୁଅର ପିତା ହେଇକିରି ବହୁତ ଗର୍ବିତ ଇଆ, ସବୁ ଅଞ୍ଚଳବାସୀ ସବୁ ସହଯୋଗ ସବୁ ଅଛନ୍ତି। ଆଉ
କେତେ ଖୁସି, କେତେ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି?
ଆନନ୍ଦ ତ ଇଏ ତ ସବୁଠାରୁ ଆନନ୍ଦମୟ।
କେତେ ଶ୍ରଦ୍ଧାଳୁ ଆଜି ଥିଲେ ଏଇ ଯୋଉ ଶୋଭାଯାତ୍ରାରେ?
ଆଉଛନ୍ତି, ମୁଁ ଆଉ କ'ଣ ସେ କଥା କହିପାରିବ? ଶ୍ରଦ୍ଧାଳୁଙ୍କ କଥା କହିବିନି, ଯେତେ ତ ଆସିବେ ଆଉ।
ତଥାପି ଭରପୁର ଆନନ୍ଦ।
ହଁ, ଆନନ୍ଦରେ ବହୁତ ଲୋକ ଅଛନ୍ତି।
ମୁଁ ଆଜି ଆମର ଏଇ ଯେଉଁ ରସଲପୁରରେ ଆର ବର୍ଷ ଠାରୁ ଏଇ ଯେ ରୁକ୍ମିଣୀ ବିବାହ ଆରମ୍ଭ ହେଇଛି। ଆର ବର୍ଷ ମୁଁ ଦୁର୍ଭାଗ୍ୟବଶତଃ କର୍ତ୍ତା ହୋଇପାରିନଥିଲି, ଏ ବର୍ଷ ମୁଁ କର୍ତ୍ତା ହୋଇଛି, ଝିଅର ବାପା ହେଇଛି। ଆଉ ଆମର ବୁଧିଆନା ସିଏ ଆମର ପୁଅର ବାପା ହେଇଛନ୍ତି। ତେଣୁକରି 2 ବର୍ଷ ହେଲା ଏ ଧୁମଧାମରେ ଚାଲିଛି। ଦେଖୁଛନ୍ତି ତ, ସହସ୍ର ଲୋକ ଏଠି ଆସି ମାନେ ଠାକୁରଙ୍କୁ ଭକ୍ତିରେ ବିଭୋର ହୋଇ ଏଠି ଆସି ପହଞ୍ଚୁଛନ୍ତି। ତେଣୁକରି ଏତେ ଧୁମଧାମରେ ଚାଲିଛି। ବାହାଘର ଏବେ ଆସି ପ୍ରସେସନ୍ ପହଞ୍ଚିଲା, ତେଣୁକରି ବାହାଘର ଆରମ୍ଭ ହେବ।
ମାତା ଲକ୍ଷ୍ମୀଙ୍କର ଆପଣ ମା ହେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ବାପା ହେଇଛନ୍ତି ଆପଣ, କେମିତି ଲାଗୁଛି?
ସିଏ ମୋର ଗୋଟେ ଯାହାକୁ ସୁଯୋଗ ମୋତେ ଜୁଟିଛି ଯେ କି ମୁଁ ମାଆଙ୍କର ଆଜି ପିତା ହେଇପାରିଛି, ତେଣୁକରି ମୋତେ ବହୁତ ଆନନ୍ଦ ଲାଗୁଛି।
କିଭଳି ଭାବେ ଏଇ ଅଞ୍ଚଳର ଲୋକମାନେ ଏଇ ବିବାହ ଉତ୍ସବକୁ ପାଳନ କରୁଛନ୍ତି?
ଇଏ ବହୁତ ଧୁମଧାମରେ ପାଳନ କରାଯାଉଛି, ଉପଭୋଗ କରୁଛନ୍ତି ଆମର ଅଞ୍ଚଳବାସୀ। ଏଠି 3-4 ଖଣ୍ଡି ମୌଜାର ଲୋକ, କାଳିଆବରା, ଓଡ଼ିଶା, ରସଲପୁର, ତିଆଡ଼ିସାହି, ଏମିତି ବହୁତ ଲୋକ ଏଠି ଉପଭୋଗ କରୁଛନ୍ତି ଆମର।
ବହୁତ ଆନନ୍ଦ ଉଲ୍ଲାସ।
ବହୁତ ଆନନ୍ଦ ଉଲ୍ଲାସ ଲାଗୁଛି। ଲୋକମାନଙ୍କୁ ଦେଖି ବହୁତ ଆନନ୍ଦ ଉଲ୍ଲାସ ଲାଗୁଛି ଯେ କି ବହୁତ ଲୋକ ସମାଗମ ହୋଇଛନ୍ତି।
ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ଭୀଷ୍ମଙ୍କର କନ୍ୟା ତ୍ରେତୟା ଯୁଗରୁ ଚାହିଁଥିଲେ କୃଷ୍ଣଙ୍କୁ ବର ରୂପରେ ପାଇବା ପାଇଁ ଏବଂ ଶ୍ରୀରାମଙ୍କ ପାଖରେ ସେ ମଧ୍ୟ ଶପଥ କରିଥିଲେ ଯୁଗ ଯୁଗ ପାଇଁ ତାଙ୍କର ସହଧର୍ମୀ ହୋଇ ରହିବେ। ତେଣୁ ସେଇଟା ଦ୍ୱାପର ଜାଗାରେ ପ୍ରତିଫଳିତ ହେଇଥିଲା ଏବଂ କୃଷ୍ଣ ଯେତେବେଳେ ଜାଣିଲେ ଯେ ରୁକ୍ମିଣୀ ଚାହୁଁଛନ୍ତି ତାକୁ ବର ରୂପେ ପାଇବା ପାଇଁ, ସେ ଜଣେ ମଧ୍ୟସ୍ଥି ମାଧ୍ୟମରେ ତାଙ୍କ ପାଖକୁ ଚିଠି ଲେଖି ପଠାଇଥିଲେ ଏବଂ ସେ ଚିଠିଟା ପାଇକରି ସେତେବେଳକୁ ଭୀଷ୍ମଙ୍କ ପୁଅ ରୁକି, ରୁକ୍ମିଣୀଙ୍କ ଭାଇ, ସିଏ ଚାହିଁନଥିଲେ ତାଙ୍କୁ କୃଷ୍ଣଙ୍କୁ ବାହା କରିବା ପାଇଁ। ତେଣୁ ଇଏ ଚିଠିଟା ପାଇକରି ଆସିକରି ବାଟରୁ ହରଣ କରିକିରି ନେଇଗଲେ ଏବଂ ବିବାହ କାର୍ଯ୍ୟ ତାଙ୍କ ବଡ଼ ଭାଇ ହଳଧର ଆସିକରି କଲେ। ଏଇ କଥାବସ୍ତୁରେ ଆଜିର ଉତ୍ସବ।
କେତେ ଏଇ ଉତ୍ସବ ପାଇଁ ଆନନ୍ଦ ଉଲ୍ଲାସ ଅଛନ୍ତି ଆପଣମାନେ?
ବହୁତ ବହୁତ ଉଲ୍ଲାସ। ଗତ ବର୍ଷ ଆରମ୍ଭ ହୋଇଥିଲା, ବହୁତ ଜାକଜମକ ହେଇଥିଲା, ଏ ବର୍ଷ ମଧ୍ୟ ହେଉଛି। ଆଉ ପୁରୀରେ ମଧ୍ୟ ଏ ଉତ୍ସବ ବହୁ ଜାକଜମକ ହୁଏ। ତାକୁ ଅନୁସରଣ କରିକିରି ଆମର ଏଠି ଯେଉଁ ଜଗନ୍ନାଥ ମନ୍ଦିର ହେଇଛି, ସେଇ ପର୍ବ ଆମେ ପାଳନ କରୁଛୁ। ଏବଂ
ଭାଇଚାରା କେମିତି ଏଇ ଯୋଉ ଉତ୍ସବ ଦ୍ୱାରା ଭାଇଚାରା କିଭଳି ଭାବେ?
ଭାଇଚାରା ଏଠି 5 ଖଣ୍ଡ ଗାଁର ଲୋକ ଆସିକରି ଏଠି ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଆଜି ମଧ୍ୟ ବିବାହରେ 1000ରୁ 1500 ପର୍ଯ୍ୟନ୍ତ ଲୋକ ଉପସ୍ଥିତ ରହି ସେମାନେ ଉତ୍ସବକୁ ଉପଭୋଗ କରୁଛନ୍ତି ତଥା ଭୁରି ଭୋଜନରେ ଆପ୍ୟାୟିତ ହେଉଛନ୍ତି। ତା ଛଡ଼ା ବର୍ତ୍ତମାନ ଚାଲିଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ, ଏସବୁ ଚାଲିବ ରାତି ଆଜି 12ଟା 1 ବେଳ ପର୍ଯ୍ୟନ୍ତ। ବିବାହ ସରିବା ପର୍ଯ୍ୟନ୍ତ, ବିବାହ କାର୍ଯ୍ୟ ସେ ପର୍ଯ୍ୟନ୍ତ ଭଜନ ସନ୍ଧ୍ୟା ଚାଲିବ ଏବଂ ଲୋକ ବହୁ ପରିମାଣରେ ଉପସ୍ଥିତ ରହିବେ।